ବି ମେଣ୍ଟେନ୍ କରୁଛନ୍ତି, କାରଣ ତାଙ୍କୁ ମନା କରାହେଇଛି କ୍ୟାମେରା ଆଲାଉ ନାହିଁ ବୋଲି। କିନ୍ତୁ ତଥାପି ପଚାରି ଦିଅନ୍ତୁ ତାଙ୍କ ରିକର୍ଡ଼ିଂ କ'ଣ କହୁଛନ୍ତି ଆଉ।
Hello everyone, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଏବେ କିଛି ଦିନ ହେବ ଭିଡ଼ିଓ କରି ହେଇନଥିଲା। ତା'ର କାରଣ ହେଲା କି ଟିକେ ପଳେଇଥିଲି ଫଟୋସୁଟ୍, ବାହାଘର ହେରିକାରେ ଟିକେ, କାରଣ ପଇସା ତ ଯେମିତି ହେଲେ ଦରକାର, ତେଣୁ ଟିକେ କାମ ଫାମ ପଡ଼ିଯାଉଥିଲା, ଭିଡ଼ିଓ କରି ହେଉନଥିଲା। ଆଜି ଭାବିଛି କୁଆଡ଼େ ଗୋଟେ ଭିଡ଼ିଓ କରିକି ବି, ମାନେ କୁଆଡ଼େ ଗୋଟେ ଯିବି ବୋଲି, ଦେଖିବା କ'ଣ ହେଉଛି ଆଉ। କିନ୍ତୁ ତା ପୂର୍ବରୁ ଆଜି ହେଉଛି ବୁଧବାର, ତେଣୁ ଘରେ ଗୋଟେ ସ୍ପେଶାଲ୍ ହେଇଛି ମଟନ୍। ଚାଲ ଟିକେ ମଟନ୍ ଖାଇଦେବା, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମଟନ୍ କିଭଳି ଭାବରେ ହେଇଛି। ଖାଇଦେବା, ତାପରେ ଯାଇକି ଯିବା ଆଉ। ଆଜି ହେଇଛି ମଟନ୍ ଝୋଳ, ଧୂଆଁ ବାହାରୁଛି ଦେଖିପାରୁଛନ୍ତି, ଆଉ ଭାତ। ଏହିପରି ଭାବରେ ମଟନ୍ ହେଇଛି। ତେଣୁ ମୁଁ ତ ସକାଳୁ ଖାଇନଥିଲି, ଯାହା ଟିକେ ଜଳଖିଆ ଖାଇଥିଲି। ଆଉ ଏବେ ଭାତ ଖିଆ ହେଉଛି, ଆସିକି 12ଟା ହେଲାଣି। ତେଣୁ ଏବେ ଟିକେ ଖିଆ ହେବ। ଭୋକ କିନ୍ତୁ ମୋତେ ବହୁତ ଜୋର ଲାଗିଲାଣି, ଜୋର ମାନେ ବହୁତ ଜୋର, କହିଲେ ନ ସରେ, ଏତେ ଜୋରେ ଭୋକ ଲାଗୁଛି। ଲେଟ୍ ହେଇଗଲାଣି, ଗାଧୁଆ ବି ଏବେ ସଇଲା। ଆଜି କିନ୍ତୁ ବହୁତ ବଢ଼ିଆ ହେଇଛି ମଟନ୍ଟା। ଆକ୍ଚୁଆଲି ଯଦି ବଢ଼ିଆ ହେଇଥିବ, ତା ଝୋଳରେ ହିଁ ଭାତ ଖାଇ ହେଇଯିବ। ମାନେ ମଟନ୍ ଏମିତି ଗୋଟେ ଜିନିଷ, ତା ଝୋଳରେ ହିଁ ଭାତ ପୁରା ପେଟେ ଖାଇ ହେଇଯିବ। ଆଉ ଗରମ ଗରମ ଯେହେତୁ ଅଛି, ଜଲ୍ଦି ଜଲ୍ଦି ଖାଇଦେବା କଥା। ଏବେ ଫାଇନାଲି ପେଟେ ଖାଇଦେଲି, ମାନେ ବଢ଼ିଆ ବି ହେଇଥିଲା, ଯେହେତୁ ଭୋକ ଲାଗୁଥିଲା ଖାଇଦେଲି। ଆଉ ଏବେ ଟିକେ ଶୋଇବା, ଶୋଇକି ଉଠିଲା ପରେ ଯାହା କରିବା, କାରଣ ଖାଇସାରିଲା ପରେ ନିଦଟା ନହେଲେ ଆସିବ। ଆଉ ଖାଇଲା ପରେ କଥାରେ ଅଛି, କ'ଣ ଅଛି କଥାରେ ଗୋଟେ, କ'ଣ ଗୋଟେ ଅଛି କିରେ, ଭୁଲିଗଲି। କ'ଣ, ଖାଇ ବସିଲେ ପେଟ ବଢ଼େ, ଖାଇ ଶୋଇଲେ ବୁଦ୍ଧି ବଢ଼େ। ମାନେ ସେଇ ଜିନିଷଟା, ଖାଇକି ଶୋଇଲେ ଟିକେ ବୁଦ୍ଧି ଆସେ, ମାନେ ଟିକେ ମାଇଣ୍ଡ ଫ୍ରି ହେଇଯାଏ ଆଉ ନିଦ ବି ଆସେନି। ତେଣୁ ଖାଇସାରିକି ଟିକେ ଶୋଇ ପଡ଼ିବା କଥା, 5-10 ମିନିଟ୍ ଖଣ୍ଡେ ଶୋଇ ପଡ଼ିବା କଥା। ତେଣୁ ଚାଲନ୍ତୁ ଆଗ ଶୋଇ ପଡ଼ିବା, ତାପରେ ଯାଇକି ଯାହା କଥାବାର୍ତ୍ତା ହବା। ପ୍ରାୟ ଅଧଘଣ୍ଟେ ଖଣ୍ଡେ ଶୋଇପଡ଼ିଲି ଆଉ ଏବେ ଉଠିଲି। ଆଉ ଆମ ହରିର କବାଟଟାକୁ ଖୋଲି ଦେଇଥିଲି ଯେ, ମାନେ ତା ପଞ୍ଜୁରୀ କବାଟ ଖୋଲି ଦେଇଥିଲି, ସେ ବାବୁ ଆମର ଆସିକି ମାନେ ତଳେ କେତେବେଳେ ବୁଲୁଛନ୍ତି। ଆସୁନୁ ଭିତରକୁ ଯିବୁନୁ? ସେମାନେ ଘର ଯାକ ପୁରା ବୁଲିବାରେ ଲାଗୁଛି, ମାନେ ଯେତେବେଳେ ହେଲେ କେବଳ ବୁଲିବ। ଯଦି ପଞ୍ଜୁରୀ ଭିତରେ ଅଧିକା ସମୟ ରହିଯାଇଥିବ, ମାନେ ତାକୁ ଦିନଟା କାଢ଼ା ହେଇନଥିବ, ସେ ଟୋଟାଲ ଘର ଯାକ ବୋବେଇ ବୋବେଇ ମୁଣ୍ଡ ଖରାପ କରିଦେବ। ଆଉ ତା ବାଦେ ମାନେ କ'ଣ କହିଲେ, ତାକୁ ଯଦି ହାତ ବଢ଼େଇବେ ଆ ବାହାରକୁ ବୋଲି, ତାପରେ କାମୁଡ଼ିବା ତ ଆରମ୍ଭ କରିବ। ଆଉ ତାର ଗୋଟେ ମାନେ ଟାଇମ୍ ଟେବୁଲ୍ ଅଛି, ଦିନ ଯାକରେ ସେ ଥରେ ଦୁଇଥର ବାହାରକୁ ବାହାରିବ, ବୁଲିବ, ଆଉ ତାପରେ ଯାଇକି ଭିତରକୁ ଯିବ। ଦେଖ ତାକୁ କେମିତି ବସିଛି। ନା, ତା ମନୁଆଟା, ସେ ପୁରା ମନୁଆଟା। ଏବେ କ'ଣ କରିବା ଭାବୁଛି, କୁଆଡ଼େ ଯିବା ବୋଲି। ତଥାପି ଅଧଘଣ୍ଟେ ଘଣ୍ଟେ ଖଣ୍ଟେ ଶୋଇପଡ଼ିଲି। ମାନେ ଖାଇସାରିଲା ପରେ ଏତେ ନିଦ ଟିକେ ଲାଗୁଥିଲା, ପୁରା ଶାନ୍ତି ଲାଗିଲା, ମାନେ ଶୋଇପଡ଼ିକି ଉଠିଲା ପରେ। ଯେମିତି କ'ଣ କହିଲେ, ୱାର୍ଲଡ଼ର ମାନେ ଟୋଟାଲ୍ ଦୁନିଆର ସବୁଠୁ ଶାନ୍ତି ଜିନିଷ କେଉଁଟା କହିଲେ ଜାଣିଛନ୍ତି? ଜାଣିଛନ୍ତି? ଜାଣିନାହାନ୍ତି ନା? ଶୁଣ, ସବୁଠୁ ମାନେ ବାଥରୁମ୍ ଲାଗୁଥିବ ଯଦି, ତାପରେ ଯଦି ବାଥରୁମ୍ଟା ମାନେ ପେଟଟା ପୁରା ଖାଲି ହେଇଯିବ, ସେଇଟା ହେଲା ସବୁଠୁ ମାନେ ଶାନ୍ତି। ତା ପରଟା ପେଟଟା ଖାଲି ହେଲା ପରେ ଯେଉଁ ଶାନ୍ତିଟା ଲାଗେ, ମାନେ ମୋତେ ଆଜି ଏମିତି ଲାଗିଲା ଶୋଇକି ଉଠିଲା ପରେ, କାରଣ ପେଟେ ଖାଇ ଦେଇଥିଲି, ପୁରା ଓଭର ଖାଇ ଦେଇଥିଲି। ଭୋକ ଜୋର ଲାଗୁଥିଲା, ତା ସହିତ ଟେଷ୍ଟି ବି ହେଇଥିଲା ନା, ସେଥିପାଇଁ ଓଭର ଖାଇ ଦେଇଥିଲି। ତେଣୁ ଅଧିକା ସମୟ ଟିକେ ଶୋଇପଡ଼ିଲି, ଆଉ ସେଥିପାଇଁ ପୁରା ଶାନ୍ତି ଲାଗିଲା, ପୁରା ମାଇଣ୍ଡ ଫ୍ରି ଲାଗୁଛି ଏବେ। ଆଉ ଏବେ ଉଠିକି ଭାବୁଛି କୁଆଡ଼େ ଯିବି ବୋଲି।
ଆମ ଗାଁରେ ଏବେ ଗୋଟେ ରିଲାଏନ୍ସ ସ୍ମାର୍ଟ ଗୋଟେ ଖୋଲିଛି। ଭାବୁଛି ତାକୁ ଟିକେ ନା ଦେଖି ଯିବି ଆଉ, କାରଣ ଯେଉଁଦିନ ଓପନିଂ ହେଇଥିଲା ମୁଁ ସେଦିନ ଯାଇପାରିନଥିଲି। ମାନେ ଯାଇଥିଲି ଯେତେବେଳେ ସେ ମାନେ 9ଟା କି 8ଟା, 8ଟା କି 9ଟାରେ ଯାଇଥିଲି, କିନ୍ତୁ ସେତେବେଳକୁ ଓପନିଂ ହେଇନଥିଲା, କାରଣ ସେଦିନ ତାଙ୍କ ଗେଷ୍ଟ ହେରିକା ଆସିଥିଲେ, ତେଣୁ ଖୋଲା ହେଇନଥିଲା। ଭାବୁଛି ଆଜି ଯିବି, କାରଣ ଓପନିଂ ତ ହେଇଗଲାଣି ବହୁତ ଏବେ, ଆଉ ଲୋକ ବି ଯାଇକି ବୁଲାବୁଲି କରିକି କିଣାକିଣି କରିକି ଧରିକି ଆସିଲେଣି। ତଥାପି ଆଜି ଆମେ ଯିବା, ଟିକେ ନାକୁ ବୁଲାବୁଲି କରିଦେଇକି ଆସିବା ଆଉ ଦେଖିକି ଆସିବା ଭାରି ଭାବୁଛି। ଆଉ ସୋ କ'ଣ କରିବା ଭାବୁଛି, ଯିବା ଆଉ କ'ଣ ଭାବିବା କ'ଣ ଏଥିରେ, ଚାଲନ୍ତୁ ଯିବା। ଆଉ
ଫାଇନାଲି ଆସିକି ପହଞ୍ଚିଗଲେ। ଆଉ ମୋ ସାଙ୍ଗରେ ଆମ ଲିପୁନ ଆଉ ଆମ ହିରୋ ଆଉ ଆମ କେତେ ଭାଇ ସେ ତାଙ୍କର କାମ କରୁଛନ୍ତି। ସୋ ମାନେ ଏଇଠି ଆମ ରିଲାଏନ୍ସ ପଏଣ୍ଟରେ ଗୋଟେ ପାର୍କିଂ ପାଇଁ ତଳେ ଅଛି, ମାନେ ତା ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ପାର୍କିଂ ପାଇଁ କରାହେଇଛି। ବହୁତ ବଢ଼ିଆ ସୁବିଧା ବି କରାହେଇଛି। ଆମ ଗାଁଟା ଏବେ ସ୍ମାର୍ଟ ସିଟି ପରିକା ହେଇଗଲାଣି।
ସ୍ମାର୍ଟ ପଏଣ୍ଟ, ସ୍ମାର୍ଟ ସିଟି ହବନି?
ମାନେ ଏଇଟା ସ୍ମାର୍ଟ ପଏଣ୍ଟ, ତେଣୁ ସ୍ମାର୍ଟ ସିଟି କହିବାକୁ ଗଲେ ଚଳିବ। ଓକେ, ଏବେ
ଛୋଟ ପିଲା ଗୋଟେ ଚକୋଲେଟ୍ ପାଇଁ ବିଲିଂ କରୁଛନ୍ତି।
ଏ ଭାଇ, ମାନେ ପିଲା ଆମର ଆଗୁଆ ଆସିକି ପୁରା କିଣାକିଣି କରିସାରିଲେଣି। ପିଲାମାନେ ଆମର ଆସିକି କିଣାକିଣି କରିସାରିଲେଣି। କିଛି ପିଲା ଅଛନ୍ତି ଆମ ଗାଁର। ଆଉ ଏଇଠି ଆମ ଭାଇ ଉପରେ ଠିଆ ଅଛନ୍ତି। ଭାଇ, ତାଙ୍କର ଟିକେ ଫର୍ମାଲି ସେମାନେ ବି ମେଣ୍ଟେନ୍ କରୁଛନ୍ତି, କାରଣ ତାଙ୍କୁ ମନା କରାହେଇଛି କ୍ୟାମେରା ଆଲାଉ ନାହିଁ ବୋଲି, କିନ୍ତୁ ତଥାପି ପଚାରି ଦିଅନ୍ତୁ ତାଙ୍କ ରିଗାର୍ଡ଼ିଂ କ'ଣ କହୁଛନ୍ତି ଆଉ।
ଦେଖାଯାଉ କ'ଣ ହେଉଛି, କ୍ୟାମେରା ଆଲାଉଡ଼ ଅଛି କି ନାହିଁ ଆଉ।
ଓକେ, ଦେଖିବା କ'ଣ ହେଉଛି। କିନ୍ତୁ ଭିତରକୁ କ୍ୟାମେରା ପୁରା ମନା କରିଛନ୍ତି, ତେଣୁ ମୁଁ ଏଇଠୁ ଯାହା ଯାହା ତ ଆଉ ଦେଖେଇ ହେବନି, କିନ୍ତୁ ଆମେ ଟିକେ ବୁଲାବୁଲି କରିକି ପଳେଇ ଆସୁଛୁ ଆଉ। ଫାଇନାଲି ଆମେ ଭିତରକୁ ଯାଇଥିଲୁ, ଆଉ ଭିତରୁ କହିଲୁ ଯାଇଛୁ ଯେତେବେଳେ ଓପନିଂ ହେଇଛି ନୂଆ, ଗୋଟେ କ'ଣ ଗୋଟେ କରିଦେବା ଆଉ କ'ଣ ଗୋଟେ ନେଇକି ପଳେଇବା। ତେଣୁ ଭାବିକି ଗୋଟେ ଅମୁଲ ଗୋଲ୍ଡ ଧରିକି ଆସିଛୁ।
ବିଲ୍ଟା।
ମାନେ ଆଉ ଗୋଟେ ଆମେ ଭାବିଥିଲୁ କି ଆଣିଥାନ୍ତୁ ଗୋଟେ ଫ୍ରୁଟ୍ ଜୁସ୍ଟେ, କିନ୍ତୁ ଅମୁଲ ଜୁସ୍ ଆଣିଲୁ ଭାରି। ଆଉ ଅମୁଲଟେ ଟିକେ ତାଙ୍କୁ ଭଲ ଟିକେ ପଡ଼ିବ, କ୍ଷୀର ଟିକେ ପିଇଦେବା ଆଉ। କିନ୍ତୁ ଡିସକାଉଣ୍ଟ କେତେ ହେଲା? 3 ଟଙ୍କା ନା? 3 ଟଙ୍କା 66 ହେଲେ 63 ନେଲା ନା?
63 ହେଲା।
3 ଟଙ୍କା, 3 ଟଙ୍କା ଡିସକାଉଣ୍ଟ ହେଲା। ଆଉ
3 ଟଙ୍କା ପାଇଁ ଗାଡ଼ି ଖର୍ଚ୍ଚ।
ରିଲାଏନ୍ସ ସ୍ମାର୍ଟ ପଏଣ୍ଟ ଆମ କଣ୍ଟିଲୋର। ଆଉ ଆଜିର ତ ଦେଖିଲେ କିଭଳି ଭାବରେ, କିନ୍ତୁ ଭିତରକୁ ଦେଖିପାରିଲେନି, ତେଣୁ ବାହାରୁ ଆପଣମାନଙ୍କୁ ଯାହା ଦେଖେଇଦେବି, ଯାହା ଦେଖିବେ ଆଉ।
କ୍ୟାମେରା ଧରିକି ପଳେଇବେ।
ଏହାର ଏଇଠି କ୍ୟାମେରା not allow, ମାନେ ତାଙ୍କର ନୋଟିସ୍ ବାଡ଼ା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କ୍ୟାମେରା not allow ବି, ମାନେ ନୋଟିସ୍ ବି ବାଡ଼ା ହେଇଛି। ଦେଖେଇ ଟିକେ ଦେଖେଇ ଦେଖିଆ।
ଧର, ଚାଲ।
ଏଇଆ ଆଜି ଥିଲା ଆମର ସ୍ମାର୍ଟ ରିଲାଏନ୍ସ ପଏଣ୍ଟର ବୁଲିବା। ଆଉ ଏବେ ଆମେ ଯାଉଛୁ ଆମର ପାର୍କିଂକୁ, କିନ୍ତୁ ପାର୍କିଂ ଏବେ ନୂଆ ଅନ୍ଧାର, ମାନେ ତା ଭିତରେ କିଛି କାମ ହେଇକା ହେଇନି, ତଥାପି ଚଳିବ, ମାନେ ବେଷ୍ଟ। ନାଇଁ ମାମୁଁଠୁ କଣା ମାମୁଁ ବେଟର ନା?
ଆଉ ମୁଁ ଲାଷ୍ଟ ଗୋଟେ ବାଇଟ୍ ଦେବାକୁ ଯାଉଛି।
ହଁ, ଆମ ଲିପୁନ ଗୋଟେ ଆସିବେ।
ଆପଣ ଆସିବେ। ଯାହା ଜିନିଷ ତ କିଣା କିଣି କରିବେ, ନହେଲେ ଆସିବେ, ଖରାଦିନ ଆସିବେ, ନହେଲେ ଏସି
ଏସି ପବନ ଖାଇ।
ଏସି ପବନ ଖାଇବାଟା ସିଓର। ଆଉ ଆମ ହ୍ୟାଣ୍ଡସମ୍ ଦେଖାଯାଉଛି ତ, କମେଣ୍ଟ ଟିକେ କହିବେ ଆଉ।
ଓକେ ଗାଇସ୍, ଆଉ ଏଇଆ ତ ଆଜି ବୁଲାବୁଲି ହେଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ କିପରି ଲାଗିଲା ଭିଡ଼ିଓଟା ଆଉ ଆମ ରିଲାଏନ୍ସ ପଏଣ୍ଟ କିପରି ଲାଗିଲା ଟିକେ ଆମକୁ କହିବେ। ବାହାରୁ ତ ଦେଖିଲେ ଯାହା, ଭିତରୁ ତ ଦେଖେଇ ପାରିଲେନି ଆପଣମାନଙ୍କୁ କିଛି, ତେଣୁ କିଛି ମନ ଦୁଃଖ କରିବେନି। ଯଦି ଦେଖିବାକୁ ଇଚ୍ଛା ଅଛି ତାହେଲେ ନିଜେ ଆସିବେ ହାରି, ଆଉ କ'ଣ, କାରଣ ହଁ, କିଣାକିଣି କରିବେ।
ଆସିବେ, କିଣା କିଣି କରିବେ। ନହେଲେ ଏସି ପବନ ଖାଇବେ, ଏଥିରେ କ'ଣ ଅଛି?
କିନ୍ତୁ ମାନେ କ'ଣ କହିଲେ, ଭିତରକୁ ଆଲାଉ ନାହିଁ ଯେହେତୁ ଦେଖେଇ ହେବନି। ଆଉ ଏଇଟା ତ ଗ୍ୟାରେଣ୍ଟି କଥା ଯେ ଦେଖେଇ ହେବନି ଭିତରଟା, କାରଣ ତାଙ୍କ MRP ଏକା ଅଛି, ତେଣୁ କିଛି ଦେଖେଇ ହେବନି। ତ ଛାଡ଼ନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଇ ବାଇ। ହିରୋ, କୁଆଡ଼େ ଆସିଛ? ହାଁ, କ'ଣ ଭାଇ? ଶୁଣ ଶୁଣ ଶୁଣ, ଆରେ ଲାଜ କ'ଣ? ଶୁଣ ଶୁଣ, ଆଉ ଶୁଣ ଶୁଣୁ ନା, ଶୁଣୁନା। ତମର ଏଇ କଣ୍ଟିଲୋ ତ ନା ଆଉ କ'ଣ ଗାଁ ମ? କଣ୍ଟିଲୋ ଟୋକା ହେଇକି କ'ଣ ଲାଜ କରୁଛ ମ? ଶୁଣୁନା, ସେ ବାବୁ ଆମର ଲାଜ କରୁଛନ୍ତି। ଆମେ ଟିକେ ନାକୁ ଭାବିଲି ତାକୁ ଟିକେ ନାକୁ କ'ଣ ପଚାରିକି କ'ଣ କମେଡ଼ି ଟିକେ କରିଦେବୁ, ଦେଖିଲା ବେଳକୁ ଲାଜ କରିକି ପଳେଇଲାଣି। ହଉ, ତା ସହିତ କିଛି କମେଡ଼ି କରିଲାଣି। ଆମ ଶୁଭମକୁ ଟିକେ ପଚାରିଦେବା, କ'ଣ କେମିତି ଲାଗିଲା ତମକୁ?
ମତେ କଣ, ମୁଁ ତ ଡେଲି ଆସୁଛି, ମତେ କଣ?
ଡେଲି ଆସୁଛୁ, ଆଉ କାହିଁ ଆମକୁ ତ ଡାକୁନୁ?
ଆସୁଛି।
ବୁଲି ଯାଉଛି ଡେଲି।
ଆରେ ନାଇଁ, ଏସି ପବନ ଖାଇ ଯାଉଛି।
ଗୋରା ପଡ଼ିଯିବ ରେ।
ସେ ଡେଲି ଆସୁଛି ମାନେ ଏସି ପବନ ଖାଇ ଆସୁଛି। ଆହୁରି ଆମର ଛୋଟିଆ ପିଲା ଗୁରା ଆସିଥିଲେ ମାନେ ଚକୋଲେଟ୍ କିଣିବାକୁ, ସେ ଟିକେ ବିଲିଂ ପ୍ରୋବ୍ଲେମ୍ ଲାଗି ରହି। ଏ ହିରୋ, ହିରୋ, ଶୁଣ ଶୁଣ ଟିକେ, ଏଇଠି ଏଇଠି ଏଇ ଆମ ହିରୋ ଗୁରା। ଶୁଣ, କ'ଣଟା ଡେରି ହେଲାଣି? ପିଲା ଗୁରା ଲାଜ କରୁଛନ୍ତି, ସେ ଛାଡ଼ନ୍ତୁ, ଆଉ କ'ଣ କରିବା? ସେ ଚକୋଲେଟ୍ ହେଇକା ନେଇକି ପଳେଇଲେ। ହଁ।
ଭିଡ଼ିଓରେ ଆସୁନାହାନ୍ତି।